ନମସ୍କାର, ଅଜବ ଗଜବର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ପାଳନ ହୁଏ ନାହିଁ ଦଶହରା। ବିଜୟା ଦଶମୀରେ ସାଧାରଣତଃ ରାବଣ ପୋଡ଼ି ଉତ୍ସବ ହୋଇଥାଏ, କାରଣ ଏହି ଦିନ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ରାବଣର ବନ୍ଦୀରୁ ମୁକ୍ତ କରିଥିଲେ। ତେଣୁ ଏହି ଦିନକୁ ଦଶହରା ବା ବିଜୟା ଦଶମୀ ରୂପରେ ଭାରତର ପ୍ରତିଟି ସ୍ଥାନରେ ପାଳନ କରାଯାଏ। କିନ୍ତୁ ଭାରତରେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ରାବଣ ପୋଡ଼ି କି ଦଶହରା ପର୍ବ ପାଳିତ ହୋଇନଥାଏ। ଏପରି ଏକ ସ୍ଥାନ ହେଉଛି ହିମାଚଳ ପ୍ରଦେଶର ବୈଦ୍ୟନାଥ। ଏଠାରେ ବିଶ୍ୱାସ ରହିଛି, ଯେଉଁମାନେ ରାବଣକୁ ଜାଳି ଦିଅନ୍ତି ସେମାନଙ୍କ ସହ ଖରାପ ଘଟଣା ଘଟିଥାଏ, କାରଣ ରାବଣର ଅନେକ ରୂପ ଓ ଗୁଣ ଥିଲା। ଏହାଛଡ଼ା ସେ ଜଣେ ଶିକ୍ଷିତ ପଣ୍ଡିତ ମଧ୍ୟ ଥିଲା ଓ ଅନେକ କଳାରେ ପାରଦର୍ଶୀ ଥିଲେ। ସେ ଭଗବାନ ଶିବଙ୍କର ମଧ୍ୟ ଜଣେ ବଡ଼ ଭକ୍ତ ଥିଲେ। ଏହି କାରଣରୁ ଏଠାରେ ରାବଣ ପୋଡ଼ି ହୋଇନଥାଏ। ବୈଦ୍ୟନାଥ ହିମାଚଳ ପ୍ରଦେଶର କଙ୍ଗ୍ରା ଜିଲ୍ଲାରେ ଅବସ୍ଥିତ। ଏଠାରେ ଭଗବାନ ଶିବଙ୍କର ମଧ୍ୟ ଏକ ମନ୍ଦିର ଅଛି। ରାବଣ ଶିବଙ୍କୁ ତପସ୍ୟା କରି ଯଜ୍ଞ କରିଥିଲେ, ପରେ ମୋକ୍ଷ ପ୍ରାପ୍ତିର ବରଦାନ ପାଇଥିଲେ। ରାବଣ ଭଗବାନ ଶିବଙ୍କର ଜଣେ ମହାନ ଭକ୍ତ ଅଟନ୍ତି, ଯେଉଁଥିପାଇଁ ଏଠାରେ ଦଶହରା ପାଳନ କରାଯାଇନଥାଏ। କୁହାଯାଏ ଯେ ଥରେ କିଛି ଲୋକ ଶିବ ମନ୍ଦିର ସମ୍ମୁଖରେ ଦଶହରା ପାଳନ କରିବା ଆରମ୍ଭ କରିଥିଲେ ଏବଂ ରାବଣ ପୋଡ଼ି ମଧ୍ୟ କରିଥିଲେ। ଏହା 5 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ଯେଉଁମାନେ ରାବଣର ପୁତୁଳା ଜାଳି ଦେଇଥିଲେ, ସେମାନଙ୍କ ସହିତ ଅଘଟଣ ଘଟିଥିଲା। ପରବର୍ତ୍ତୀ ଦଶହରା ପର୍ଯ୍ୟନ୍ତ କିଛି ଲୋକଙ୍କର ମୃତ୍ୟୁ ହୋଇଥିଲା। ସେବେଠାରୁ ଲୋକମାନେ ଏହି ସ୍ଥାନରେ ରାବଣ ପୋଡ଼ି ଓ ଦଶହରା ପାଳନ କରିବା ବନ୍ଦ କରିଦେଲେ। ଲୋକମାନେ ଯୁକ୍ତି କରନ୍ତି ଯେ ଭଗବାନ ଶିବ ତାଙ୍କ ଭକ୍ତଙ୍କର କୌଣସି କ୍ଷତି ଦେଖିପାରିବେ ନାହିଁ, ତେଣୁ ଏଠାରେ ରାବଣ ଜଳାଇବା ଏକ ପାପ ବୋଲି ବିବେଚନା କରାଯାଏ। ଅଜବ ଗଜବର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ଆଉ ଏକ ନୂତନ ଅଧ୍ୟାୟରେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।